ଆଜିର ସାହିତ୍ୟ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପଞ୍ଚମ ବିଷୟ ଛୋଟ ମୋର ଗାଁଟିଏର ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। 1 ନମ୍ବର ଅଭ୍ୟାସ ପ୍ରଶ୍ନ ଉତ୍ତର କୁହ। କ, କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଅଛି? ଉତ୍ତର, କବିତାଟିରେ କବିଙ୍କର ଜନ୍ମମାଟି ତଥା ଗାଁ କଥା ବର୍ଣ୍ଣନା କରାଯାଇଛି। ଖ ନମ୍ବର ପ୍ରଶ୍ନ, ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ଉତ୍ତର, ଜନ୍ମ ଓ ମୃତ୍ୟୁ ଭଳି ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ। ନମ୍ବର ଗ, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି? ଉତ୍ତର, କବିଙ୍କର ଗାଁ ମାଟିର ପବିତ୍ର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି। ନମ୍ବର ଘ, କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର, କବି ନିଜ ଗାଁରୁ ପ୍ରାଣ ତଥା ଚାହାଣୀ ଓ କବିତ୍ୱ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ନମ୍ବର ୱ, କେଉଁଠାରେ ବସି ସେ ସବୁକୁ ମନେ ପକାଉଛନ୍ତି? ଉତ୍ତର, କବି ପ୍ରବାସରେ ବସି ସେ ସବୁକୁ ମନେ ପକାଉଅଛନ୍ତି। ନମ୍ବର 2, ଉତ୍ତର ଲେଖ 2 ବା 3ଟି ବାକ୍ୟରେ। କ ନମ୍ବର, କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? ଉତ୍ତର, କବି ଗୋଟିଏ ଛୋଟ ଗାଁରେ ଜନ୍ମଲାଭ କରିଥିବା କଥା କହିଛନ୍ତି। ଭୂଗୋଳ ପୋଥି ପତରରେ ସେହି ଗାଁର ନାମ ନଥିଲେ ମଧ୍ୟ ସେହି ଗାଁର ଏନ୍ତୁଡ଼ିଶାଳରେ କବି ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇଠି ତାଙ୍କର ଚିତାଗ୍ନି ଜଳିବ ବୋଲି ସେ କହିଛନ୍ତି। ନମ୍ବର ଖ, ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ଉତ୍ତର, ଗାଁର ଜଳ ଓ ବାୟୁ କବିଙ୍କୁ ଜୀବନ ଦେଇଛି। ଗାଁର ତୋଟାମାଳ, ଲଟାଫୁଲ, ବିଲ, ବଣ ଓ ଗାଈ ଗୋଠର ମୁରଲୀ ସ୍ୱନ ମଧ୍ୟ କବିଙ୍କର ଜୀବନ ସଞ୍ଚାର କରିଛି। ଗ ନମ୍ବର, ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? ତାଙ୍କ ଆଖିରେ ଗାଁ ମାଟିରେ ଆତ୍ମପ୍ରକାଶ କରିଥିବା ଫଗୁଣ ମାସର ପାହାନ୍ତି ଉଷା ନୂଆ ଚାହାଣୀ ଭରି ଦେଇଛି। ଘ ନମ୍ବର, ଆଲୁଅ ଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? ଉତ୍ତର, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ଜୀବନର ବାସ୍ତବ ଚିତ୍ରକର। ପଲ୍ଲୀର ଆଲୋକ ଅପେକ୍ଷା ଅନ୍ଧକାର ଅଧିକ ଶାନ୍ତିପ୍ରଦ। ଏହା ପ୍ରତ୍ୟେକଙ୍କ ଭିତରେ ଥିବା ଭିନ୍ନତାକୁ ଦୂରେଇ ଦେଇ ଏକ ରୂପ ଭରିଦିଏ। ତେଣୁ ଆଲୁଅଠାରୁ ଅନ୍ଧାର ଭଲ ବୋଲି କବି କହିଛନ୍ତି। ନମ୍ବର ୱ, କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? ଉତ୍ତର, କବି ଥିଲେ ପଲ୍ଲୀପ୍ରାଣ। ପ୍ରବାସୀ ଜୀବନରେ କବି ଇଚ୍ଛା କରିଛନ୍ତି ନିଜ ଜନ୍ମମାଟିରେ ଶିର ନୁଆଇଁ ପ୍ରଣତି ବାଢ଼ିଦେବା ପାଇଁ। ପ୍ରଶ୍ନ ନମ୍ବର 3, ଉତ୍ତର ଲେଖ 50ରୁ 80ଟି ଶବ୍ଦରେ। ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀପ୍ରାଣ। ସେ ତାଙ୍କର ଜନ୍ମ ମାଟିକୁ ଅତ୍ୟନ୍ତ ଭଲ ପାଉଥିଲେ। କାର୍ଯ୍ୟଭାର ହେତୁ କବି ପ୍ରବାସରେ ଥିଲେ ମଧ୍ୟ ନିଜ ଗ୍ରାମର ଅନୁଭୂତି କବିଙ୍କୁ ଆନ୍ଦୋଳିତ କରୁଥିଲା। କବି ନିଜର ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ସେ ସେହି ଛୋଟିଆ ଗ୍ରାମଟିରେ ଜନ୍ମଗ୍ରହଣ କରିଥିଲେ, ତାରି ମାଟିରେ ଓ ତାରି ପବନରେ ବଢ଼ିଥିଲେ। ସେହି ଗାଁର ମୁକ୍ତ ବାୟୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ରୂପେ ପ୍ରବାହିତ ହେଉଛି। ସେହି ଗାଁର ଶାଗୁଆ ଲଟା ଫୁଲ ଓ ଝରଣାର ଜଳ ତାଙ୍କ ଜୀବନକୁ ଆକର୍ଷିତ କରିଛି। ସେହି ପ୍ରିୟ ଗାଁ ମାଟିର ସବୁଜ ବନାନୀ, ଗାଈ ଗୋଠର ବଂଶୀ ଧ୍ୱନି, ଫସଲ କଟା ସମୟର ମଧୁର ଗାନ ତାଙ୍କ ଅନୁଭବ ରୂପେ ପ୍ରକାଶିତ ହୋଇଛି। ପ୍ରବାସରେ ଥାଇ ମଧ୍ୟ ଜନ୍ମମାଟିର ସ୍ମୃତି ଓ ନିଜର ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି।